ପୋଲିସକୁ ଟଙ୍କା ଦେଉଛନ୍ତି ମଦ ବେପାରୀ, ପୁରୀରୁ ମିଳିଲା ପ୍ରମାଣ। ଅଭିଯୋଗ ଆଣିଲେ ଅବକାରୀ ଅଧିକାରୀ। ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କର ଖୋଲା ଚିଠି ଉଭୟ ପୋଲିସ ଓ ଅବକାରୀ ବିଭାଗକୁ ହୁଲୁସ୍ତୁଲ କରିଦେଇଛି। ଅବକାରୀ କମିଶନର ଆଶିଷ ସିଂଙ୍କୁ ଏହି ଚିଠି ଲେଖିଛନ୍ତି ପୁରୀ ଜିଲ୍ଲା ଅବକାରୀ ନିରୀକ୍ଷକ ସଞ୍ଜୟ ପଣ୍ଡା। ଚିଠିରେ ଏମିତି କିଛି ଭିତିରି କଥା ଲେଖାଯାଇଛି, ତାହା ପୁରା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି।
ଯେତେବେଳେ ବି ଆମେ ରେଡ୍ କଲୁ, ଯାହାକୁ ବି ଆମେ ଧରିକି ଆଣିବୁ, ତାକୁ ପଚାରୁ, ଆଜ୍ଞା ମୁଁ ପୋଲିସ ବାଲା ବଟି ନେଉଛନ୍ତି ଆମଠାରୁ, ଆଉ ମୁଁ କହିଛନ୍ତି ତୁମର କିଛି ଅସୁବିଧା ହେବନି, ଆମେ ଅଛୁ। ଯାହାକୁ ବି ଆମେ ଧରିଲୁ, ସବୁ କଥା ଶୁଣିଲୁ।
ଅବକାରୀ କମିଶନରକୁ ଚିଠି ଲେଖି ସଞ୍ଜୟ ପଣ୍ଡା କହିଛନ୍ତି, ମଦ ମାଫିଆଙ୍କଠାରୁ ମୋଟା ଆକାରରେ ବଟି ନେଉଛି ପୋଲିସ। ଥାନା କର୍ମଚାରୀଙ୍କୁ ଦେଉଛନ୍ତି ମାସିକିଆ ବଟି। ଅବକାରୀ ଅଧିକାରୀଙ୍କୁ ଖାତିର କରୁନାହାନ୍ତି ମାଫିଆ। ସ୍ୱଳ୍ପ କର୍ମଚାରୀ, ବିନା ଗାଡ଼ିରେ ବେଆଇନ କାରବାର ରୋକିବା ମୁସ୍କିଲ। ପୋଲିସକୁ ଜଣାଇଲେ ସୂଚନା ପାଇଯାଉଛନ୍ତି ମାଫିଆ।
ଆମର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ ନା, ଆଜ୍ଞା ସାର୍, ପୋଲିସ ବାଲା ମାସକୁ ଏତେ ଟଙ୍କା ନେଉଛନ୍ତି, ମଦ ଡିମାଣ୍ଡ କରୁଛନ୍ତି। ତେଣୁ ଆମେ କିଛି କହିପାରୁନୁ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ତାକୁ ପାୱାର ଦିଆହେଇଛି ଏକ୍ସାଇଜ୍ର, ସେ ତାର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା କହିଛନ୍ତି, ପୁରୀ ଜିଲ୍ଲାର ବେଆଇନ ନିଶା କାରବାର ରୋକିବାକୁ ମାତ୍ର 20ରୁ 25 ଜଣ ଅବକାରୀ ଷ୍ଟାଫ୍। ଯେଉଁଠି ଗଳି କନ୍ଦିରେ ବେଆଇନ ନିଶା କାରବାର ହେଉଛି, ସେଠି କିପରି ଅବକାରୀ ବିଭାଗ କାର୍ଯ୍ୟ କରିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏହି ଚିଠିକୁ ପୁରୀ ଜିଲ୍ଲାପାଳ, ପୁରୀ ପୋଲିସ ଏସ୍ପି, ପୁରୀ ଅବକାରୀ ଏସ୍ପିଙ୍କୁ ମଧ୍ୟ ପଠାଇଛନ୍ତି ସଞ୍ଜୟ ପଣ୍ଡା। ସେ ଲେଖିଛନ୍ତି, ପୁରୀ ଜିଲ୍ଲାରେ ଗଲା ବର୍ଷେ ହେବ ଯେତେବେଳେ ଅବକାରୀ ଅଧିକାରୀମାନେ ନିଶା କାରବାର କରୁଥିବା ଦୁର୍ବୃତ୍ତଙ୍କୁ ଗିରଫ କରୁଛନ୍ତି, ସେମାନେ ପୋଲିସକୁ ମାସିକିଆ ଟଙ୍କା ଦେଉଥିବା କହୁଛନ୍ତି। ଅବକାରୀ ଅଧିକାରୀଙ୍କୁ ଖାତିର କରୁନାହାନ୍ତି ମଦ, ଗଞ୍ଜେଇ ଓ ଡ୍ରଗ୍ସ ବେପାରୀ। ବଟି କାରବାର ଯୋଗୁଁ ଅଳ୍ପ ସଂଖ୍ୟକ ମାମଲା ଠାବ କରୁଛି ପୋଲିସ। ପୋଲିସଠାରୁ ଅବକାରୀ କ୍ଷମତା ହଟାଇବାକୁ ଦାବି।
ପୁରା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି ଅବକାରୀ ଅଧିକାରୀଙ୍କ ଚିଠି। ବିଭାଗର ଅକ୍ଷମତାଠାରୁ ଆରମ୍ଭ କରି ପୋଲିସ ମାଫିଆଙ୍କ ମଧୁଚନ୍ଦ୍ରିକା ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ଏପରି ଚାଲି ଆସିଥିବା ସେ ଅଭିଯୋଗ କରିଛନ୍ତି।
ସଞ୍ଜୟ ପଣ୍ଡାଙ୍କ ଅଭିଯୋଗ ହଟଚମଟ ସୃଷ୍ଟି କରିଥିବା ବେଳେ ପୁରୀ ଅବକାରୀ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନା କହିଛନ୍ତି, ତାଙ୍କୁ କୌଣସି ଅଭିଯୋଗ ଜଣାଇ ନାହାନ୍ତି ଅବକାରୀ ନିରୀକ୍ଷକ।
ସେ କେବେ ବି ପର୍ସନାଲି ମୋତେ କହିନାହିଁ କିମ୍ବା ଏସ୍ପି ସାର୍ ସାଙ୍ଗରେ କହିନାହିଁ ଯେ ଏଇ ଲୋକ, ଏଇ officer, she is involve in duplicate or mafia or collecting money। ସେ କେବେ ବି ମୋତେ ଦେଇନାହିଁ।
ବିଭାଗର ଜଣେ ଦାୟିତ୍ୱବାନ ଅଧିକାରୀ ହିସାବରେ ଅଳ୍ପ କର୍ମଚାରୀ, ଅଳ୍ପ ଦରମା, ବିନା ଗାଡ଼ି, ବିନା କ୍ୱାର୍ଟର ଓ ବିନା ମେଡାଲରେ ହତୋତ୍ସାହିତ ଅନୁଭବ କରୁଥିବା ଚିଠିରେ ଲେଖିଛନ୍ତି ଅବକାରୀ ନିରୀକ୍ଷକ। ତେଣୁ ଅବକାରୀ ଅଧିକାରୀଙ୍କୁ ସମ୍ମାନ ଓ ପୋଲିସ କର୍ମଚାରୀଙ୍କ ଅସାଧୁ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କମିଶନରଙ୍କୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।